ହାଏ, ଆଜି ଆସନ୍ତୁ ମେଥି ପରଟା କରିବା। 2 ବଡ଼ା ମେଥି ନେବା, ସେଟା ଛୋଟ ଛୋଟ କରି କାଟିଦେବା। ମେଥି ବହୁତ ଭଲ ୱିଣ୍ଟର ସିଜନ୍ ପାଇଁ, ତ ବହୁତ ଫାଇବର ଅଛି, ଡାଇଜେସନ୍ ପାଇଁ ବହୁତ ଭଲ, ୱେଟ୍ ଲସ୍ ପାଇଁ ବହୁତ ଭଲ। ସେଇଟା 2 କପ୍ ଅଟା ପକାଇବା। ଅଟା ପକାଇ ସାରିଲା ପରେ ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚାଟ୍ ମସଲା, ତ ପାଣି ଦେଇକି ତାକୁ ଆମେ ଗୋଳେଇବା। ଅଟା ଯେମିତି ଗୋଳାନ୍ତି ସେଇ ଟାଇପ୍ର ଗୋଳେଇବେ। ଗୋଳେଇଲା ପରେ ଆମେ ଦେଶୀ ଘିଅରେ ପରଟା କରିବା। ଦେଶୀ ଘିଅରେ କଲେ ବହୁତ ସଫ୍ଟନେସ୍ ଆସେ। ମାର୍କେଟରୁ ତ ବହୁତ ଭେଜାଲ ମିଳୁଛି ଆଜିକାଲି ଘିଅ, ତ ଆପଣ ଦେଶୀ ଘିଅରେ ଟ୍ରାଏ କରନ୍ତୁ ପରଟା କରିବା ପାଇଁ, ବହୁତ ସଫ୍ଟ ଆସିବ। ଆଉ ସେଇ ଟାଇମ୍ରେ ବି ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର ଟିକେ କରିଦେବେ। ୱିଣ୍ଟର ସିଜନ୍ରେ ବହୁତ ମେଥି ବହୁତ ଭଲ ମିଳେ, ତ ଏଇ ଟାଇମ୍ରେ ହିଁ ମେଥି ବହୁତ ଖାଇବା ବହୁତ ଭଲ ଲାଗିବ ପରଟା କଲେ। Thank you. Like, share, subscribe କରିଦେବେ ଚ୍ୟାନେଲଟାକୁ।